ସମସ୍ତଙ୍କେ ନୁଆଁଖାଇ ଜୁହାର। ଆମେ ପଶ୍ଚିମ ଓଡ଼ିଶା ଲୋକର ଗୋଟେ ଖାସ୍ ନିଆରା ଆମ ପରମ୍ପରା ଅଛେ। ଆମେ କେହିଟାକେ ଗୁଟେ ଦିନ ନାଇଁ ସାରୁ, ଆମେ ସାରୁ କେନି ବି ପରବ ହଉ, କାନି ତିହାର ହଉ, ଆମେ ମାସେ ତକ କରସୁଁ। ଆଉ ତାର ହିଁ ନିଆରା ଆଜ ଉଦାହରଣ ହଉଛେ ଆମର ରାଉରକେଲାରେ ଆପଣ ସିଭିକ୍ ସେଣ୍ଟରରେ। ଆମେ ଦେଖୁନ୍, ଆମେ କର୍ମା ପୂଜାରୁ ନେଇକିନା ନୁଆଁଖାଇ ହଉ କି କେନି ପରବ ବି ହଉ କି ଆମ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ରଥଯାତ୍ରା ବି ଦେଖିବେ, ଆମେ ଗୋଟେ ଦିନ ନାଇଁ ସାରୁ ଏଟାକେ, ଆମେ ସାରୁ ଗୋଟେ ମାସ ଲାଗ୍ସି କେନି ତିହାରଟାକେ ଆମକେ କମ୍ପ୍ଲିଟ୍ କରବା ଲାଗି। କାହିଁକି ନା ଆମର ମାଟିର ଏଇ ମାଟିର ଛୁଆର ଗୋଟେ ତାର ଅଲଗା ସ୍ୱତନ୍ତ୍ର ଅଛି। ସେମାନେ ଏ ମାଟିରେ ଖେଲସନ୍ ଆଉ ଏକ ମାସ ତକ କେନି ପରବକେ ତାଙ୍କେ ପୁରା ସେମାନେ ମାନେ ପୁରା ଉପଭୋଗ କରସନ୍ ଆଉ ତାକେ ପୁରା ତାକେ ସେମାନେ ସେଇଠି ମିଶିଯାନ୍। ଆଉ ସେଇ ପରମ୍ପରାରେ ସେ ଯେନ୍ ଆପଣଙ୍କର ଯେନ୍ ଉତ୍ସାହ ସହିତ ସେମାନେ ଯେନ୍ ଖେଲସନ୍ ତା ଆଉ ଯେନ୍ ମନାସନ୍, ତାର ଗୋଟେ ନିଆରା ହିଁ ମାହୋଲ ଥିସି। ଆଉ ଆଜି ଏଇ ପରିପ୍ରେକ୍ଷୀରେ ଆମେ ଦେଖିପାରୁଛୁ କି ଆମେ ସିଭିକ୍ ସେଣ୍ଟରରେ ଆଜ ରାଉରକେଲା ପଶ୍ଚିମ ଓଡ଼ିଶା ଯେନ୍ ସାଂସ୍କୃତିକ ପରିଷଦ ଅଛି, ଯେ ଗୋଟେ ନିଆରା ମାନେ ପ୍ରୟାସ କରିଛେ ସବୁବେଳେ ଆଉ ସବୁ ବର୍ଷ ଯେନ୍ କରି ଆଉଛନ୍ ଏଇ ଯେନ୍ ନୁଆଁଖାଇ ଭେଟଘାଟ, ଏଇ ପଶ୍ଚିମ ଓଡ଼ିଶାର ଯେନ୍ ଜୀବନ୍ତ ଯେନ୍ ଖାସ୍ କିନା ଆଜିକା ମଡ଼ର୍ଣ୍ଣ ଯୁଗରେ ଯେନ୍ ପିଲାମାନେ ଯେନ୍ ଆଜକାଲ ଟିକେ ନିଜ ସଂସ୍କୃତି ଭୁଲି ଯାଉଛନ୍, ଆମେ ଦେଖିପାରୁଥିଲୁ ଭିତରେ ଆମେ ଯାଇକିନା କୁଇଜ୍ ପ୍ରୋଗ୍ରାମ୍ ହଉଛେ, ମା ଛୋଟ ଛୁଆ ଯେଉଁମାନେ ଡାନ୍ସ କରୁଛନ୍ ତାଙ୍କର ଯେନ୍ ଆମର ଯେନ୍ ଲୋପ ପାଉଥିବା ସମ୍ବଲପୁରୀ ଡାନ୍ସ ମାନକେ। ତ ଏଇଟା ଦେଖିପାରୁଛୁ କି ଆମେ ପିଲାମାନେ କେତେ ସଜଗ ଅଛନ୍ ଆମ ସଂସ୍କୃତି ନେଇକିନା, କେତେ ମାନେ ଆମେ କହିଦେଉଛୁ କଢ଼ି ଖାଏଙ୍ଗେ, ଲେକିନ୍ ଆମେ ଭୁଲି ଯାଉଛୁ କି ଆମେ ଲେଥା କେନ୍ଟା କହେସନ୍ କହିକିନା। ତ ଏସବୁ ଜିନିଷ ଅଛେ। ଆମ ପାଖରେ ଅଛନ୍ ଆମର ବିଜ୍ଞମାନେ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍, ଶୁଭେନ୍ଦୁ ଭାଇ ଅଛନ୍। ଆଉ ଆଜ୍ଞା ମାନଙ୍କ ପରିଚୟ ନେମା। ଆଜ୍ଞା, ଆପଣଙ୍କ ସୃଷ୍ଟି ନ୍ୟୁଜ୍କେ ସ୍ୱାଗତ ଜଣାଉଛେ ଆଉ ଆପଣ ପରିଚୟ ଦେବେ ଆଜ୍ଞା।
ମୁଇଁ ପ୍ରକାଶ ପାଢ଼ୀ, ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ।
ଆଜ୍ଞା, ଏଇଟା କେତେ ବର୍ଷ ହେଇଯାଉଛି ଆପଣଙ୍କର ଏଇଟା?
ଏଇଟା ଦେଖୁନ୍, ନୁଆଁଖାଇ ଭେଟଘାଟଟା ତ ଏଇଟା ଆମର 1966 ମସିହାରୁ ହେଇ ଆସୁଛେ। ଆଉ କିନ୍ତୁ ଇ ଯେନ୍ ଆମର ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦ, ଏଇଟା 1998 ମସିହାରେ ଏଇଟା ଇଏ ହେଲା ଆଉ ସେଟାକୁ ରେଜିଷ୍ଟ୍ରେସନ୍ କରାହେଲା। ତାର ଏଇଟା ଆମେ ପ୍ରତିବର୍ଷ ପାଳନ କରି ଆସୁଛୁଁ। ନୁଆଁଖାଇ ଭେଟଘାଟ, ପୁଷ୍ପୁନି ଭେଟଘାଟ ଆଉ ଆମର ଗଙ୍ଗାଧର ମେହେର ଜୟନ୍ତୀ ଆଉ ସୁରେନ୍ଦ୍ର ସାଏ ଜୟନ୍ତୀ ଏଗୁଡ଼ା ଆଉ ଭୀମ ଭୋଇ ଜୟନ୍ତୀ ଆଉ ଆମର ଇହାଦେ 2 ବରଷ ହେଲାନ ଆମେ ଏଇଟା ସମ୍ବଲପୁରୀ ଦିନ ବି ପାଳନ କରୁଛୁଁ।
ବହୁତ ନିଆରା ପରିଚୟ, ମାନେ ଏଇଟା ଗୋଟେ ପ୍ରୟାସ ହେ। ଆଉ ଖାସ୍ ନା ପଚରାମୁ ଏଖେନ୍ କି ଆମେ ଦାଦାକେ ପଚରାମୁ। ଦାଦା, ଆପଣଙ୍କ ନୁଆଁଖାଇ ଜୁହାର। ପ୍ରଥମେ ମା ସମଲେଇ ଆପଣଙ୍କୁ ଭଲ ରଖୁନ୍, ସୁସ୍ଥ ରଖୁନ୍। ଆଚ୍ଛା କହୁନ୍ ତ, ଏଇ ଆପଣଙ୍କର ଯେନ୍ ଦାଦା ଯେନ୍ କହିଲେ କି ଏତ୍କି ଯେନ୍ ପଶ୍ଚିମ ଓଡ଼ିଶାର ଖାସ୍ ନା ଯେନ୍ ଆମର ଯେନ୍ ତିହାର ମାନକେ କୁହାହଉଛି, ଯେନ୍ ଆମର ଜୟନ୍ତୀ ମାନକେ ପାଳନ କରାହଉଛି, ତାର ପିଛେ ମେନ୍ ଉଦ୍ଦେଶ୍ୟଟା କାଁଟା?
ନମସ୍କାର, ସମସ୍ତଙ୍କୁ ନୁଆଁଖାଇ ଜୁହାର। ମୁଇଁ ସ୍ୱରୂପ ପାଣିଗ୍ରାହୀ, ଏ ଆମର ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦର ସଭାପତି ଆଏ। ଇ ଯେନ୍ ଆପଣ ପଚରାଲେ ଯେନ୍ କ୍ୱେଶ୍ଚନଟା, ତାର ପଛର ଉଦ୍ଦେଶ୍ୟ ହେଲା କାଣା? ଦେଖୁନ୍, ଆପଣ ଦେଖିବେ ବେଲେ ଆମର ଯେନ୍ ଆଗକେ ଆଗକେ ଦେଖିବେ ବେଲେ ନୂଆ ପିଢ଼ି ଯେନ୍ ଆସୁଛନ୍, ଧୀରେ ଧୀରେ ଦେଖିବେ ଆସ୍ତେ ଆସ୍ତେ ଲୋପ ପାଇବାର୍କେ ଯାଉଛେ। ସେଇଟାକେ ଆମେ ଆମର ଯେନ୍ ନୂଆ ପିଢ଼ି, ୟଙ୍ଗ ଜେନେରେସନ୍, ତାଙ୍କୁ ଜନାବାର୍ ଲାଗି ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ଅଛେ ଆମର କଳା ସଂସ୍କୃତି, ଆମର କହିବାର ଢଙ୍ଗ, ଏସବୁ ଯେନ୍ ଜିନିଷ ଗୁଡ଼ାକ ଆମେ ଆଗକେ ପ୍ରପାଗେଟ୍ କରବାର୍ ଲାଗି ଆଉ ସେମାନଙ୍କୁ ଆମେ ଜଣାବାର୍ ଲାଗି, ତାଙ୍କୁ ଯଦି ନାଇଁ କର୍ମା ବେଲେ ଆମର୍ ସଂସ୍କୃତିଟା ଶେଷ ହେଇଯିବା, ମରିଯିବା। ସେଥିର୍ଲାଗି ଏଇଟାକେ ଯଦି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଏ। ଇ ପର୍ବ ପାଳନ କରବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଟା ଆଏ। ଆଉ ଯେନ୍ତା ଆମର୍ ପ୍ରକାଶ ଭାଇ କହିଲେ ଯେ ଆମେ ସମ୍ବଲପୁରୀ ଦିନ କଲୁ, 2 ବର୍ଷ ହେଲାନ। ଆଉ କରୋନା ଉତରୁ ଆରମ୍ଭ ହେଲା, 2 ବରଷ ବନ୍ଦ ହେଇଯାଇଥିଲା। ସେତେବେଳେ ଯେନ୍ ଆରମ୍ଭ ହେଲା ସମ୍ବଲପୁରୀ ଦିନ, ସେତ୍କି ବେଲେ ଆମର୍ ନିଜର ଆମର୍ ସଂସ୍ଥାରୁ, ଆମର୍ ପରିବାରରୁ ଲୋକ ଆମର୍ କଳା ଯେନ୍ ଅଛେ ଯେନ୍ମାନଙ୍କର ସବୁ, ତାଙ୍କୁ ଆମେ ଏକ୍ସପ୍ଲୋର କଲୁ। ଆଉ ସେ ଭିତରୁ ଆମେ ବାହାର କଲୁ, ବହୁତ ଆମର୍ ଭିତରେ କଳାକାରମାନେ ଅଛନ୍। ସେ କଳାକାରମାନଙ୍କୁ ନେଇକରି ଆମେ ଏକ୍ସପ୍ଲୋର କରିକିରି କଲୁ। ପହିଲା ବର୍ଷ କଲୁ, ତେରୁ ଲାଷ୍ଟ ଇୟର୍ ନୂଆଖାଇରେ ବି ହେଇଥିଲା। ଏଇ ବର୍ଷ ନୂଆଖାଇରେ ଆପଣ ଦେଖିବେ ତାଙ୍କର ଯେନ୍ ଷ୍ଟାଣ୍ଡାର୍ଡ଼ ଯେନ୍ ଉପରକେ ଉଠି ଉଠି ଆସିଛେ, ସେଟା ଏକଦମ ବହୁତ କ୍ଲିୟରଲି ଦେଖାଯାଉଛେ ଯେ ତାଙ୍କର ଯେନ୍ ଷ୍ଟାଣ୍ଡାର୍ଡ଼ ଆସିଛେ, ଉଠିଛେ ଉପରକେ, ଆଉ ଯେନ୍ ତାଙ୍କର ଯେନ୍ ୱେ ଅଫ୍ ଏକ୍ସପ୍ରେସନ୍ ଯେନ୍ କରୁଛନ୍, ଡ୍ୟାନ୍ସ କି ଗୀତ ଗାଉଛନ୍, ସେଟାକେ ଆମେ ଆଗକେ ବି ଆମର ବହୁତ ପ୍ଲାନ୍ ଅଛେ ଆମର ପରିଷଦ ତରଫରୁ ଆମର ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଆଉ ଆଗକେ ବଢ଼େଇ ବଢ଼େଇ ନେବାର୍ ଲାଗି। ଆମର ଯେନ୍ ଗୋଟେ ଇହାଚିନି ଗୋଟେ ଅଫିସ୍ କରବାର୍ ଯୋଜନା ଚାଲିଛେ ଇନ, ଯେନ୍ କଳା ସଂସ୍କୃତିର ଗୋଟେ ସେଣ୍ଟର ବନାମୁ ରାଉରକେଲାରେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ସଂସ୍କୃତି ଆଉ ତାକେ ପ୍ରପାଗେଟ୍ କରବାର୍ ଲାଗି ସେନ ଆମେ ତାର ଅଭ୍ୟାସ ଆଉ ଇଟା କରବାର୍ ଲାଗି ସେଟା ଗୋଟେ ଏକାଡେମିକ୍ ଏକ୍ସେଲେନ୍ସ ସେଣ୍ଟର ବନାମୁ ପଶ୍ଚିମ ଓଡ଼ିଶାର। ଏଇଟା ଆମର ପ୍ଲାନ୍ ଅଛି ଆଗକେ।
ଦେଖୁଛନ୍ କେନ୍ତା ପ୍ରୟାସ ଚାଲିଛେ ନିଜ ସଂସ୍କୃତି ବଞ୍ଚାବାର ଲାଗି, କାହିଁକି ନା ଚ୍ୟାଲେଞ୍ଜେସ୍ ବହୁତ ଅଛେ। ଆଉ ଖାସ୍ କରିକିନା ଯେନ୍ ହିସାବରେ ପାଶ୍ଚାତ୍ୟ ଯେନ୍ ଆମର ଯେନ୍ ଲୋକ ପିଲାମାନେ ଛୁଆମାନେ ବେଶୀ ଆକୃଷ୍ଟ ହଉଛନ୍ ଆଉ ନିଜର ମାଟିକେ, ନିଜର ମା ବାପାମାନଙ୍କର ଯେନ୍ ପରମ୍ପରା, ତାଙ୍କର ଅଜା ଆଈମାନଙ୍କର ଯେନ୍ ସବୁ ଯେନ୍ ପରମ୍ପରାକେ ସେମାନେ ଭୁଲି ଯାଉଛନ୍, ତାକେ ବଞ୍ଚାବାର ଲାଗି ଆଜିର ପିଢ଼ି ବାହାରିଛେ ଆଉ ତାକେ ଆମେ କାହିଁ ନା କାହିଁ ସକ୍ସେସ୍ ହେବୁ, କାହିଁକିନା ଆମେ ନିରନ୍ତର ଦେଖୁଛୁ କେନ୍ତା। ଭାଇକେ ପଚରାମୁ। ଭାଇ, ଆପଣ ଦେଖିଥିବେ, ଆପଣ ପ୍ରଥମେ ଯେନ୍ କରିଥିବେ, ପ୍ରଥମେ ଯେନ୍ ପହଲା ବର୍ଷ କରିଥିବେ, ସେ ସେକେଣ୍ଡ ବର୍ଷ କରିଥିବେ, ଆଉ ଏଖେନ୍ ପିଲାମାନେ।
ମାନଙ୍କର ଭିତରେ ବି ଆପଣଙ୍କର ଦେଖୁଥିବେ କି ଜୋଶ ଆସିଛେ। ଆଉ ସମସ୍ତେ ଯେନ୍ତା ଡ୍ରେସ୍ ଫ୍ରେସ୍ ପିନ୍ଧିନା ଆଇଛନ୍, ଆମର ପଶ୍ଚିମ ଓଡ଼ିଶା ଡ୍ରେସ୍ ପିନ୍ଧି ଆଇଛନ୍, ସମ୍ବଲପୁରୀ ଡ୍ରେସ୍ ପିନ୍ଧି ଆଇଛନ୍, ଖାଦି ପିନ୍ଧିନା ଆଇଛନ୍, ତ ତାର ଲାଗି ଏସବୁ ଦେଖୁଛନ୍ ପରିବର୍ତ୍ତନ କାହିଁ ନା କାହିଁ ଅଛେ। ତ ଆପଣ କେତେ ଆଶାବାଦୀ ଏସବୁ ନେଇକିନା?
ନିଶ୍ଚିତ, ଆମେ ତ ବହୁତ ଦିନ କରି ଆସୁଛୁଁ ଆରୁ ପ୍ରତିବର୍ଷ କିଛି ନା କିଛି ଆମେ ଟିକେ ପରିବର୍ତ୍ତନ ସେଠି ଦେଖୁଛୁଁ ଯେ ଆଗରେ ବହୁତ କମ୍ ଲୋକ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ଆସୁଥିଲେ, କିନ୍ତୁ ଧୀରେ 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 ଆଜିକାଲି ବିନା ସମ୍ବଲପୁରୀରେ ଜଣେ ବି ଆମେ ନାଇଁ ପାଇବାର। ଅଡ଼ିଟୋରିୟମ୍ ଭିତରେ ଆଜି ଦେଖୁଥିଲୁ, ପ୍ରାୟ 600 ଲୋକ ବସିଥିଲେ, ସେ ଭିତରେ କେହି ଜଣେ ବିନା ସମ୍ବଲପୁରୀ ଡ୍ରେସ୍ରେ କେହି ନାଇଁ ଥିଲେ। ତ ନିଶ୍ଚିତ ଭାବେ ଆମର ଯେନ୍ ପରମ୍ପରା ଅଛି, ତାର ପ୍ରଚାର ପ୍ରସାର ଚାଲିଛି। ଆର୍ ଆପଣ ତ ଜାଣିଛନ୍, ଆମର ସବୁ ଜିନିଷର ମୌଳିକତା ଅଛି। ଆମର ଖାଦ୍ୟ, ଆମର ପିନ୍ଧନ ଓଢ଼ଣ, କଥାବାର୍ତ୍ତା ସବୁଥିରେ ଅଛି। ସେ ସବୁର କିଛି କିଛି ଛାପ ପଡ଼ୁଛି ସମସ୍ତଙ୍କର ଉପରେ। ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆମର ପୂର୍ବ ପିଢ଼ିର ଯେନ୍ ପରମ୍ପରାଟାକେ ଆମର ପରବର୍ତ୍ତୀ ପିଢ଼ିକେ ଆମେ ପହଞ୍ଚାବାଟା ଏଇଟା ହିଁ ଉଦ୍ଦେଶ୍ୟ ନୁଆଁଖାଇ, ଆଉ ଅଧିକା ବିଶେଷ କିଛି ନୁହେଁ। ଆଉ ଏଥିରେ ଆମେ ନିଶ୍ଚିତ ଭାବେ ସଫଳ ହେଇଛୁ ବୋଲି ଆମେ ନିଶ୍ଚିତ ଭାବେ ଦାବି କର୍ମୁ।
ସବୁ ଜିନିଷରେ ଚାଲିଛେ ନିଜର ସଂସ୍କୃତି ବଞ୍ଚାବାର, ସେ କପଡ଼ା ହଉ କି ଖାଇବାର ବିଷୟ ହଉ କି ତାଙ୍କର କଥାବାର୍ତ୍ତାର ହଉ, ସବୁ ଜିନିଷର ପ୍ରୟାସ ଅଛେ କି ନିଜର ମାଟିକେ ଜାଣୁନ୍ ଛୁଆ। ଆଉ ନିଜେ ଆମେ ପଚରାମୁ, ଦେଖିପାରୁଥିବେ ଆମର ଭାଇମାନେ ଯେନ୍ ପିନ୍ଧଛନ୍ ଡ୍ରେସ୍ ଆଜକାଲ ଦେଖୁନ୍ ଯେ ଆମର ଦେଖୁନ୍ ଦାଦା ଭାଇ ପିନ୍ଧଛନ୍, ଶୁଭେନ୍ଦୁ ଭାଇ ପିନ୍ଧଛନ୍, ଆମର ସାନ ଭାଇ ବି ପିନ୍ଧଛନ୍। ଏଇ ଯେନ୍ ଦେଖୁଛନ୍ ଆଜକାଲ ଖାସ କିନା ପଶ୍ଚିମ ଓଡ଼ିଶାର ତାକେ ନେଇକିନା ଆଜକାଲ ଯେନ୍ ଡ୍ରେସ୍ ଡିଜାଇନର ବି ଆସୁଛନ୍ କି ଆପଣଙ୍କର ମାନେ ଡ୍ରେସ୍ ଡିଜାଇନର ମାନେ କରାହଉଛେ, ଆଉ ଏଇଟା ବହୁତ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ତାକେ ଗ୍ରହଣ କରାହେଉଛେ। ଆପଣ ଫ୍ରାନ୍ସରେ ଯାଉନ୍ କି ଚାହେ ଆପଣ ଇଂଲଣ୍ଡ ଯାଉନ୍, କାହିଁ ନା କାହିଁ ସମ୍ବଲପୁରୀ ଗୋଟେ ଦିଶିଯିବ ଆପଣକେ। ଏଇଟା ମୁଇଁ ଆପଣକେ ପୁରା ଗ୍ୟାରେଣ୍ଟି ସହିତ କହୁଛେଁ, କାହିଁକିନା କେହି ନା ସବୁ ଜାଗାରେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଅଛନ୍। ଆଉ ଶୁଭେନ୍ଦୁ ଭାଇ ଯିଏକି ଆମକେ ଇନଭାଇଟ୍ କରିଥିଲେ, ଆମେ ବହୁତ ଭାଗ୍ୟବାନ ହଉ କି ସେ ଆମକେ ଡାକଲେ, ଆମେ ଆଜି ଏଇ ପ୍ରୋଗ୍ରାମର ଗୋଟେ ଆମେ ହିସାବେ ହେଇପାରିଲୁ। ଆଉ ଭାଇ, ଆପଣଙ୍କ ସୃଷ୍ଟିକେ ସ୍ୱାଗତ ଜଣାଉଛେ। ଆପଣ ତ ଆମର ନିଜର ସଂସ୍ଥାର ବି ଗୋଟେ ମାନେ ଅଙ୍ଗ, କିନ୍ତୁ ଏଇ ଯେ ନିଆରା ପ୍ରୟାସକେ ଆଉ ଆପଣ ଯେନ୍ ହିସାବରେ କୋଅର୍ଡ଼ିନେଟ୍ କଲେ ଆଉ ଦେଖୁଛୁ ଆମେ ଯେନ୍ ହିସାବରେ ଲୋକମାନଙ୍କର ଗ୍ୟାଦରିଂ ହଉଛେ, ଆପଣ କାଁ କହିବେ କି ଏଇ ଯେନ୍ ଦିନକେ ଦିନ ଏଇ ଯେ ଆପଣ ବିଗତ ବର୍ଷ ବି କରିଛନ୍ ଆଉ ଏଇ ବର୍ଷରେ କାଣା ଡିଫରେନ୍ସ ଦେଖୁଛନ୍, ଲୋକ ବଢ଼ିଛନ୍ କି ନାଇଁ ବଢ଼ିଛନ୍?
ଆମେ ଦେଖନ୍ତୁ, ପ୍ରତିବର୍ଷ ବଢ଼ି ବଢ଼ି ଯାଉଛନ୍। ସିଭିକ୍ ସେଣ୍ଟର ଆମ କାପାସିଟି 700 600 କାପାସିଟି, ଏକ୍ସଟ୍ରା ଆମେ 100 150 ଚେୟାର ପକାସୁଁ ଲୋକମାନେ ବସବା ଲାଗି। ତଥାପି ଲୋକ ଜାଗା ଆମେ ନିଜର ଯେତେ ସବୁ ମେମ୍ବର ଭଲେଣ୍ଟିୟର ଅଛୁ, ଆମେ ସବୁ ବାହାରେ ଛିଡ଼ା ହେଇ ଦେଇସୁଁ। ଏଇଟା ଗୋଟେ ଆମେ କାଣା ଆମ ରାଉରକେଲାରେ ଆମ ପଶ୍ଚିମ ଓଡ଼ିଶା ଯଦି କଳା ସଂସ୍କୃତି ମାନେ ଆପଣଙ୍କର ଡ୍ରେସ୍ଠୁ ନେଇକରି ଜିନିଷଟାକେ ଆମେ ଖାଇବାଠୁ ନେଇକରି ଆମର ଖାଇବାଟା ଯେନ୍ଟା ହେସି ଯେନ୍ଟା ଯାକେ ସେ ସବୁ ସମ୍ବଲପୁରୀ ଆରସା ପିଠା, ଲେଥା ଯେନ୍ଟା ଦରକାର ଆମର, ଯେନ୍ଟା ଘାଣ୍ଟ ଯେନ୍ଟା ଆମକୁ ହେଇ ହିସାବରେ ଆମେ ଲୋକଙ୍କୁ ଖାଇବାକେ ଦେସୁଁ। ମାନେ ଯେନ୍ଟାକି ଆମେ ଗୋଟେ ଫିଲ୍ କରସୁଁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ଆମେ ଗୋଟେ ସମ୍ବଲପୁର କି ବଲାଙ୍ଗୀର କେନ୍ ଅଛୁ ବୋଲି ଆମେ ସେଇଟା ଫିଲ୍ କରସୁଁ ଇ ଜାଗା ମାନେ ରାଉରକେଲା ରହିକିରି। ଆଉ ସବୁଥିରୁ ଗୋଟେ ବଢ଼ିଆ ହେଇଛି ଏଇଥର ଆମର କାଣା କରସୁଁ, ଏଇଥର ଆମର ଓଭରସିଜ୍ ଯେନ୍ମାନେ ୟୁଏସ୍ଏରେ ଅଛନ୍, ସେମାନେ ଗୋଟେ ମେସେଜ୍ ଦେଇଛନ୍ ଫରେନ୍ ମାନେରୁ ଯେ ନୁଆଁଖାଇ ଭେଟଘାଟ କରୁଛି, ତାହେଲେ ମେସେଜ୍ ଦେଇଛନ୍। ଆପଣ ଦେଖିଥିବେ ଯେ ମନୋଜ ମିଶ୍ର ଯେ ସମ୍ବଲପୁରିଆ ଲୋକ, ଯେ ନୂଆ ଗୁଡ଼ି ତାଙ୍କର ଯେନ୍ ଫିଲ୍ମଟେ ବାହାରିଛେ, ସେ ବି ତାଙ୍କର ଗୋଟେ ମେସେଜ୍ ଦେଇଛନ୍ ଯେ ନୁଆଁଖାଇ ଯେ ରାଉରକେଲା ଯେ ନୁଆଁଖାଇ ଭେଟଘାଟ ହଉଛେ, ଏଇଟା ବହୁତ ମାନେ ନାଁ କରିଛେ ଆଉ ବହୁତ ଭଲ୍ ଅର୍ଗାନାଇଜେସନ୍ କାମ କରୁଛେ। ଆଉ ଯେନ୍ତା ମୋର୍ ବଡ଼ ଦାଦା ମାନେ କହିଗଲେ, ଆମର ସଭାପତି ଦାଦା କହିଲେ, ସାଧାରଣ ସମ୍ପାଦକ କହିଲେ, ଆମକୁ ଧୀରେ ଧୀରେ ଆମର ବଢ଼ି ବଢ଼ି ଯାଉଛି। ଆମକୁ ଯେତେ ରେସ୍ପନ୍ସିବିଲିଟି ଅଛି ତାର ଡବଲ୍ ହେଇଯାଉଛି, ରେସ୍ପନ୍ସିବିଲିଟି ବଢ଼ି ଯାଉଛି। ଆଉ କେନ୍ତିକି ଲୋକ ଆମେ ବାନ୍ଧବା ନାଇଁ, ଲୋକ ଅଟୋମେଟିକ୍ ପଚରଉଛନ୍, ଆଜ୍ଞା ନୁଆଁଖାଇ ଭେଟଘାଟ କେବେ ହେବା, ପଶ୍ଚିମୀ ଭେଟଘାଟ କେବେ ହେବା? ତ ସେଇଥିରେ ଆମକୁ ଏତେ ଖୁସି ଲାଗ୍ସି ଯେ ଆମର ଛାତିଟା ଚଉଡ଼ା ହେଇଯାଏସି ଯେ ଲୋକ ଆଜି ପଚରାସନ୍ ଏଇଟା କାଁ ହଉଛେ ବୋଲିକିରି। ଆଉ ସବୁଥିରେ ଆମର ଛୁଆମାନେ ଜାନିନେ ଆମ୍ବିଲ୍ କେନ୍ଟା, ଲେଥା କାଣା କହେସନ୍, ଭାଷା କାଣା କହେସନ୍। ଏ ଆଜି ଦେଖିବେ ଗୁଡ଼କୁ ନାଚ ଆସିଛେ, ଗୁଡ଼କୁ ବୋଲେ ଲୋକ ଜାଣିଛନ୍, ଘୁଡ଼କୁ ନାଚ ଲୋକ ମାନେ ଲୋକକଳା ମାନେ ଲୋପ ପାଉଛେ। ସେ ଘୁଡ଼କୁ ନାଚ ଆଜି ଆରଥର ବି ଆସିଥିଲା, ଏଥର ଘୁଡ଼କୁ ନାଚ ଅଣା ହେଇଛେ ଲୋକଙ୍କୁ ଜଣାବାର ଲାଗି ଯେ ଆମର ଏସବୁ ବାଜା ବି ଅଛେ ସେଟାକେ।
ନାଇଁ, ଗୁଡ଼କୁ ନାଚ ତ ପୁରା ଲୋପ ପାଇଯାଉଥିଲା, କିନ୍ତୁ ତାକେ ଯେନ୍ ହିସାବରେ ତାକେ ସବୁ ଜାଗାରେ ଯେତ୍କି ବି ପ୍ରୋଗ୍ରାମ ମାନେ ହଉଛେ, ତାକେ ଗୁଡ଼କୁ ନାଚକେ ଅଣା ହଉଛେ, ତାକେ ଲୋକ ଯେନ୍ ଲୋପ ପାଉଥିବା ଯେନ୍ ପରମ୍ପରାକେ ଫେର୍ ଆପଣ ଆଉ ଆମର ସାଙ୍ଗେ ଗୋଟେ ୟଙ୍ଗ ଆଉ ଡାଇନାମିକ୍ ଭାଇ ବି ଅଛନ୍। ଭାଇ, ଆପଣ ପରିଚୟଟା ଦଉନ୍।
ମୁଇଁ ଡକ୍ଟର ସୁବୋଧ କୁମାର ମେହେର।
ମେହେର ଆଜ୍ଞା, ଦେଖିକିନା ଆପଣ କାଁ କହିବେ? ଆଉ ଶୁଭେନ୍ଦୁ ଭାଇର ବି ଦେଖୁନ୍, ଆପଣ ଦେଖୁନ୍ କେନ୍ ଡିଜାଇନର ଆଉ କେନ୍ ଆପଣକେ ଦେଖିକିନା ପିନ୍ଧିକି ମନ ନାଇଁ କରୁଥିବା ସମ୍ବଲପୁରୀ ଡ୍ରେସ୍। ଆମର ପରମ୍ପରାକେ ଜାନୁନ୍ ଆଜ୍ଞା, ଆଉ ଦେଖୁନ୍ କି କେନ୍ତା ଅଛି ଆଉ କେନ୍ତା ଅଛନ୍ ଆପଣମାନେ ଦେଖିବେ ଆଜ୍ଞା। ଆପଣ ଏଇ ଯେନ୍ ପ୍ରୋଗ୍ରାମକେ ନେଇକିନା ଯେନ୍ ହିସାବରେ ଏଇ ଯେନ୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଏକତ୍ରିତ ହେଇଛନ୍ ଆଉ ସେମାନେ ସବୁଆଡ଼େ ଯେନ୍ ଗୋଟେ ଖୁସିର ମାହୋଲ ଅଛି, ଲୋକମାନେ ପୁରା ମା ସମଲେଇକେ ସ୍ମରଣ କରୁଛନ୍, ସବୁଆଡ଼େ ମାନେ ଜୁହାର, ଆଉ ଯେନ୍ ଆମର ନିଜ ପଶ୍ଚିମ ଗୋଟେ ବାତାବରଣ ଜିନିଷ ତାକେ ନେଇକିନା ଆପଣ କେନ୍ତା ଫିଲ୍ କରୁଛନ୍ ଆଜ୍ଞା? ଆପଣ ଗୋଟେ ଏନ୍ତା ସେବା ଇଏ ବି ଅଛନ୍, ଆଉ ତାପରେ ଆପଣ କେନ୍ତା ଫିଲ୍ ଆସି ଆପଣକେ ଦେଖିକିନା?
ଆମେ ସବୁନୁ ପହଲା ଗୋଟେ ଜିନିଷ ହଉଛି ଯେ ଏଇ ଯେନ୍ ସେ ନୁଆଁଖାଇ ଜିନିଷଟା ଏଇଟା ଅଲ୍ ଓଭର ଇଣ୍ଡିଆରେ ହିଁ କେନ ବିହୁ ହିସାବରେ ଚାଲସି, କେନ ପୋଙ୍ଗଲ ହିସାବରେ ଚାଲସି। ସବୁ ଷ୍ଟେଟ୍ରେ ଗୋଟେ ଶସ୍ୟ ଅମଳ ହେସି, ସେଟା ପହଲା କରି ଭଗବାନଙ୍କୁ ଅର୍ପଣ କରବାଟାକେ ଆମେ ନୁଆଁଖାଇ ବୋଲସୁଁ। ତ ସେଟାକେ ନିଜର ନିଜର ହିସାବରେ ସମସ୍ତେ ପାଳନ କରସୁଁ। ଆମେ ଆମର ହିସାବରେ ପାଳନ କରୁଛୁ, କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ସେ ଜିନିଷଟାକେ ଟିକେ ନେଇ ଜାନବାର୍। ସେ ଜିନିଷର ମହତ୍ତ୍ୱଟା, ଚାଷର ମହତ୍ତ୍ୱ ଧୀରେ ଧୀରେ କମି କମି ଯାଉଛେ। ସେଟା ଗୋଟେ ଅଲଗା ପ୍ରକାର କମର୍ସିଆଲାଇଜ୍ ହେଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ଜିନିଷଟାକେ ବଜାୟ ରଖବାର୍ କଥା। ଆମେ ଆମର କଳା ପରମ୍ପରା ସବୁ କିଛିକେ ବଜାୟ ରଖବାଟା ନିହାତି ଜରୁରୀ ଏ। ଆଉ ଯେତେବେଳେ ଆମେ ମାନେ ବଜାୟ ରଖସୁଁ, ସେ ଜିନିଷଟା ସେ ଗୋଟେ ଫିଲିଂ ଗୋଟେ ଅଲଗା ଆଏସି। ସେଟା ଯିଏ ଫିଲ୍ କରିଛେ ସେ ସେଟା ଜାନ୍ସି। ଆପଣମାନେ ବି ଯେତେବେଳେ ଆପଣ ଗାଁକେ ଯାଏସନ୍, ସେ ଗାଁର ମାଟିର ବାସ୍ନାଟା ଟିକେ ଶୁଙ୍ଘି ଦେସନ୍, ଆମର ମନରେ ଟିକେ, ଯିଏ ବି ହଉ, ପଞ୍ଜାବୀ ହଉ, ଓଡ଼ିଆ ହଉ, ବାମନ ହଉ, ପଶ୍ଚିମ ଓଡ଼ିଶାର ହଉ, ସେଟାର ଗୋଟେ ନିଜର ଗୋଟେ ମହକ ଅଛି ଆଉ ନିଜର ଗୋଟେ ସ୍ୱାଦ ଅଛି ଗୋଟେ।
ହଁ, ମୁଇଁ ଯେଲେ ଯାଇଥିଲି କଳାହାଣ୍ଡିକେ, କଳାହାଣ୍ଡି ଯାଇଥିଲି, ବହୁତ ଆପଣଙ୍କର ଶିଖ ପରିବାର ମାନେ ଅଛନ୍ ସେ ଜାଗାରେ। ଆଉ ସେମାନକେ ସେଠି ମୁଇଁ କହୁଥିଲି, ଆମେ କ୍ରିକେଟ୍ ଖେଳୁଥିଲୁ ବେଳେ, "ଆରେ ଇଏ ତମର ଓଡ଼ିଆ ଶିଖ ହେ।" ମାନେ ସେ ସବୁବେଳେ ମାନେ ଦେଖୁନ୍, ସେମାନେ କେନ୍ତା ମାନେ ପଶ୍ଚିମ ଓଡ଼ିଶାକେ ସେମାନେ ଭଲ ପାଉଛନ୍। ଆଉ ତାଙ୍କର ଯେନ୍ ତ ଆପଣ ଯଦି ଭାବୁନ୍, ଆମେ ଯେନ୍ ବୟସ୍କ ଲୋକମାନେ ଅଛୁଁ କି କିଛି ଯେନ୍ ନୂଆ ପିଢ଼ି ମାନେ ଆଉଛନ୍, ଆପଣଙ୍କର ଲାଗି ମେସେଜ୍ କାଁ ରହବା? ଖାସ୍ କରି ଯେ ୟଙ୍ଗ ଜେନେରେସନ୍ ଅଛନ୍, ତାଙ୍କେ ଆପଣ କାଁ ମେସେଜ୍ ଦେବାକୁ ଚାହୁଁଛନ୍?
ଆମେମାନେ ଯେନ୍ମାନେ ସେମାନେ ଭାବୁଛନ୍ ଯେ ସମ୍ବଲପୁରୀ ଜିନିଷଟା ପିନ୍ଧଲେ ଟିକେ ଗଅଁଲିଆ ଲାଗୁଛେ, ଓଲ୍ଡ ଲାଗୁଛେ, ଆମେ ସେଇ ଜିନିଷଟାକେ ନୂଆ ପ୍ରମୋଟ୍ କରବାର୍ ଲାଗି ଚାହୁଁଛୁ ଯେ ସେଟା ବି କମ୍ପ୍ଲିଟଲି ୟଙ୍ଗ ଲୁକ୍ ଅଛେ, କମ୍ପ୍ଲିଟଲି ଡାଇନାମିକ୍ ଲୁକ୍ ଅଛେ। ଆମର ମହାମହିମ ରାଷ୍ଟ୍ରପତି ବି ଇହାଦେ ସମ୍ବଲପୁରୀ ଶାଢ଼ୀ ସବୁବେଲେ ପିନ୍ଧୁଛନ୍। ତ ସେଥିରେ ଆଉ କାଣା କୁହାଯିବା? ସେମାନେ ସେଇ ଜିନିଷ୍କେ ନେଇକରି ଟିକେ ମଡ଼ର୍ଣ୍ଣାଇଜେସନ୍ ୱେରେ ସେଟାକେ ପ୍ରତିପାଦନ କଲେ ଆମର ଲୋକ ବି ଉପକୃତ ହେବେ, ଆମର ବୁଣାକାର ବି ଉପକୃତ ହେବେ, ଆମର କଲଚର୍ ବି ସବୁ ଆଡ଼କେ ପହଞ୍ଚି ପାରବା।
ଆପଣମାନେ ଶୁଣଲେ, ମେହେର ଆଜ୍ଞା ଷ୍ଟ୍ରିକ୍ଟ କହିଲେ କି କେବେ ବି ଡିସ୍କରେଜ୍ ନାଇଁ ହୁଅ ଆଉ ନିଜର ପରମ୍ପରାକେ ଉଚ୍ଚା ରଖ। କେନି ଜିନିଷଟା ବି ଆମର, ଆମେ କେନି ଜାଗାରେ ଗାଉଁଲିଆ ନୁହଁ, ଆମର ପରମ୍ପରା ଯିଏ ନାହିଁ ଏଇଟା ଉଚ୍ଚ କୋଟିର ଆଏ। ଆଉ ଆମର ମାନଙ୍କର କପଡ଼ା ପରିଧାନ ହଉ କି ଆମର ମାନଙ୍କର ସୋଚ ହଉ କି ଆମର ଖାଇବାର ହଉ, ଏହା ବି ଗୋଟେ ନିଆରା ଆଏ। ଆପଣମାନେ ପଶ୍ଚିମ ଓଡ଼ିଶାର ଆନ୍ ଆଉ ପଶ୍ଚିମ ଓଡ଼ିଶାକେ ତାର ପରମ୍ପରାକେ ବଞ୍ଚାବା ଲାଗି, ନୂଆ ପିଢ଼ି ଲାଗି, ନୂଆ ପିଢ଼ିକେ ଯେନ୍ ସନ୍ଦେଶ ଦେବା ଲାଗି ଗୋଟେ ପଶ୍ଚିମ ଓଡ଼ିଶା ଯେନ୍ ଆପଣଙ୍କ ପରିଷଦ ଯେନ୍ ହେଇ ଗଠନ କରାହେଇଛେ, ସେ ଯେନ୍ ହିସାବରେ କାମ କରୁଛନ୍ ଆଉ ସମସ୍ତେ ଯେନ୍ ବଡ଼ ଛୋଟ ସମସ୍ତେ ଯେନ୍ ଲାଗିଛନ୍ ଆଜି ବଞ୍ଚାବା ଲାଗି, ଏଇ ପ୍ରୟାସକେ ଆମେ ବି ସୃଷ୍ଟି ତରଫରୁ ତାରିଫ କରମୁଛୁ।